ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। କାହିଁକି ଆସୁଛ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ସବୁ ଟ୍ରେଣ୍ଡିଂ ଚାଲିଛି ସାଇକ୍ଲୋନ ସାଇକ୍ଲୋନ, ବାତ୍ୟା ବାତ୍ୟା, ଦାନା ଦାନା, ବାସ୍ ଏସବୁ ହିଁ ଚାଲିଛି।
ଦାନା।
ଆଉ ବିଶ୍ୱାସ କରିବେନି, ଆମେ ସବୁ ନ୍ୟୁଜ ଗୁଡାକ ଦେଖି ଦେଖି ଏମିତି ଭୟଭୀତ ହେଇକି
ମାନେ ଏମିତି ଡର ଲାଗୁଛି କହିଲେ ନ ସରେ।
ରାତି ଯାକ ଆମେ ଶୋଇନୁ ଟୋଟାଲି। କାଳେ ପିଲାପିଲିକୁ ଧରିକି ଅଛୁ, କାଳେ କୁଆଡୁ ପାଣି ମାଡି ଆସିବ ନା ବର୍ଷା ଝଡି ହେଇଯିବ, ଘର ଦ୍ୱାର ଆମର ତ ତଳ ଘର, ଉପରେ ବିଲ୍ଡିଂ ଅଛି, କାଳେ ପଡିଯିବ କି କଣ ବୋଲିକି ଡରିକି ଆମେ ଜମା ରାତି ଯାକ ଶୋଇନୁ ହେଲା। ଆଉ ତାପରେ ଆଉ ଗୋଟେ କହିବି ସାଙ୍ଗମାନେ, ଘରେ ଆଣିକି ଆଳୁ, ପିଆଜ, ଚାଉଳ, ଡାଲି, ଚିନି ସବୁ ଆଣିକି ଭର୍ତ୍ତି କରିଦେଲୁ।
ମାନେ ଡର ଭୟରେ ହେଲା, ମାନେ ସାର୍ କୋଉ ପଟ ଆସିବ କୋଉ ପଟ ନାହିଁ, ସେ ନ୍ୟୁଜ ବାଲା ବି କିଛି କହିପାରୁନଥିଲେ, ମାନେ କେହି ବି କହିପାରୁନଥିଲେ କୋଉଠିକି ଆସିବ ସେଇଟା।
ଫେସବୁକ୍ ଅନ୍ କଲେ ସେଇ ଦାନା, ବାତ୍ୟା ଆସିବ, ଏମିତି ଆସିବ, ସେମିତି ଆସିବ, ଛାତ ଉଡେଇ ନେଇଯିବ, ମଣିଷ ଉଡେଇ ନେଇଯିବ, ଗଛ ଉଡେଇ ନେଇଯିବ। କିଛି ନା, ଆମର କାଲି ଗଛ ଟିକେ ହଲିନି। ଗଛ କି ସବୁ କପଡା ଶୁଖେଇଥିଲି, କପଡା ବି ମାନେ ଉଦା, ମାନେ ଉଦା ତ ଉଦା ଛାଡ, ସେ ହଲିନି ଟିକେ ହେଲେ।
ଶୁଖିନି।
ହେଲେ ଡରେଇବ ଯେ ଏମିତି ଡରେଇବ କି ଭାଇ, ଯେମିତି ରାତି ଯାକ ନିଦ ହବନି ଆମକୁ।
ମାନେ ବିଚିତ୍ର, ମାନେ ମୁଣ୍ଡ ଖରାପ ହେଇଗଲା ଖାଲି ଦାନା ଉପରେ ଯୋଉ କଥା, ମାନେ ଭାସ୍କର ନ୍ୟୁଜ ବାଲା ଯୋଉ ପ୍ରକାର କହୁଛି ଭାଇରେ, ମୁଁ ଆପଣମାନଙ୍କୁ ସ୍କ୍ରିନଶଟ ଟା ସାଇଡରେ ଦେଇଦଉଛି।
ଖାଇବା ପିଇବା ଛାଡିକି ଆଉ ଗୋଟେ କଥା କହିଲେ ଆପଣ ମାନେ ହସିବେ, ଆମର ସିଡି ପଟ ଟିଣ ମାନେ ଲୁହା କବାଟ ଲାଗିଛି, ଟିକେ ଧାଲ କଲେ ମୁଁ ଉଠିକି ଚମକି ଗଣୁଛି, ମୁଁ କହିଲି ଦାନା ପଳେଇ ଆଇଲା ନା କଣ। ତାପରେ ଡିପ୍ସି କାଲି ତାକୁ ଟିକେ ଥଣ୍ଡା ଧରି ଦେଇଛି ବୋଲି ସେ ଘୁଙ୍ଗୁଡି ମାରୁଛି, ଘୁଙ୍ଗୁଡି ମାରିଲା, ମୁଁ ଭଲି କାନିକି ଶୁଣୁଛି ଘଡଘଡି ଫଡଘଡି ଆଇଲା ନା କଣ, କିଛି ନାହିଁ। ସକାଳୁ ଉଠିକି ଦେଖିଲା ବେଳକୁ ମୁଣ୍ଡ ଫଟା ଖରା। ମାନେ ସେମାନେ କଣ ଭାବୁଛନ୍ତି କଣ ନାହିଁ ମୁଁ ତ ଜାଣିନି। ଗୋଟେ ବାତ୍ୟା, ହଁ, ତମେ ଇନଫର୍ମ କରିବ, ଯୋଉଟା ଟ୍ରୁଥ ସେଇଟା ଇନଫର୍ମ କରିବ, ବାକି ଏମିତି ଫେକ୍ ଏଇ ଯାକ ଇଏ କରିକି ଆମକୁ ଡରିକି, ବିଶ୍ୱାସ କରିବେନି, କାଲି ମୁଁ ରାତି ଯାକ ଶୋଇନି। ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ମୁଁ ଖାଲି ଝରକାଆଡେ ଅନେଇକି ରହିଛି କେତେବେଳେ କୁଆଡେ ବର୍ଷା ପବନ ପଳେଇ
ମତେ ଫୋନ କରି ପଚାରେ ଯେ ସତରେ ପବନ ଫବନ ବର୍ଷା ଫର୍ଷା ହଉଛି? ମୁଁ କହିଲି କିଛି ହଉନି, ଦେଖି ମୁଁ ଭିଡିଓ କରିଛି ଆଉ ସେଇଟା ଆଉ ଟିକେ।
ହେଲା ତ ସେମିତି ମାନେ ରାତି ଯାକ ବିଶ୍ୱାସ କରିବେନି, ଦେଖନ୍ତୁ ମୋ ଆଖି ତଳେ ଯାକ କଳା, ଆଖି ପୁରା ରଙ୍ଗ ପଡିଯାଇଛି, ଡରି ଡରିକି ମୁଁ ଜମାରୁ ଶୋଇନି। ତ ଦେଖନ୍ତୁ, ମାନେ ମୁଁ ଆପଣମାନଙ୍କୁ କହିବି ଯେ ମହାବାତ୍ୟାଠୁ ଆରମ୍ଭ କରିକି ଆମର ମାନେ ପବନର ବେଗ କେତେ ଥିଲା, ଆପଣମାନଙ୍କୁ ସାଇଡରେ ସ୍କ୍ରିନଶଟ ଦେଇ ଦଉଛି, ଆପଣମାନେ ନିଜେ ଦେଖିକି ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି, ଠିକ କହୁଛି ନା ଭୁଲ କହୁଛି। ତ ଫାଷ୍ଟ ଦେଖନ୍ତୁ, ମହାବାତ୍ୟା ଆସିଥିଲା କେବେ ସମସ୍ତେ ଜାଣିଛନ୍ତି, 1999 ମସିହାରେ 260 କିଲୋମିଟର ପ୍ରତି ବେଗରେ ଥିଲା ପବନ ହେଲା। ସେତେବେଳେ କିଛି ମାନେ ଯାହା ଯେତିକି କ୍ଷତି ହବା କଥା ହେଇଗଲା, ସେତେବେଳକୁ ବି ଲୋକ ଏତେ ଡରି ନାହାନ୍ତି।
ମାନେ 200 ସ୍ପିଡ ମାନେ କେତେ ଥିବ ଆପଣ ମାନେ ଚିନ୍ତା କରନ୍ତୁ।
ତାପରେ ଆସିଲା 2013ରେ ଫାଇଲିନ 240।
ଏଇଟା ତ ପାଖାପାଖି ଆପଣ ମାନେ ମନେ ରଖିଥିବେ।
ହେଲା ତ ତାପରେ ଆସିଲା 2014 ମସିହାରେ ହୁଡ ହୁଡ, କେତେ 185 କିଲୋମିଟର ପ୍ରତି ବେଗରେ ପବନ ବହୁଥିଲା, ସେଟା ବି କିଛି ହେଲାନି ହେଲା। 2016 ତିତିଲି ଆସିଥିଲା, 126 କିଲୋମିଟର ପ୍ରତି ବେଗରେ ପବନ ବହୁଥିଲା, ସେତେବେଳେ ବି କିଛି ହେଲାନି। 2018 ଡାଏ ପୁଣି ଆସିଥିଲା।
ଡାଏ ଫାଏ ମାଇ ସେ ଯାକ ମାନେ ଆମର ଓଡିଶାକୁ ବଡ ବଡ ଜିନିଷ ହିଁ ଆସିଛି ହେଲା।
ହଁ, 2019ରେ ଫନି, ଏଇଟା ମୁଁ ପଢି ଦେଇଛି।
230।
230।
ଆମ ସାଥୀ ପଳେଇଥିଲା ସେ ଟାଇମରେ।
ହେଲା, ତାପରେ ଆସିଲା 2019ରେ ଆଉ ଗୋଟେ ବୁଲବୁଲ, 155 କିଲୋମିଟର ପ୍ରତି ବେଗରେ ପବନ ବହୁଥିଲା। ତାପରେ ଆସିଲା ଆମର 2020 ଅମ୍ଫାନ, 150 କିଲୋମିଟର ପ୍ରତି ବେଗରେ ପବନ ବହିଲା। 2021 ମସିହାରେ ୟାସ 130 କିଲୋମିଟର ପ୍ରତି ବେଗରେ ହଁ, 2022 ଆସାନି 120 କିଲୋମିଟର ପ୍ରତି ବେଗରେ ଥିଲା।
ସେ ଆଉ ଅଲଗା ଦେଶ ଆଡେ ହେଇଥିଲା ବା ସେ ଯାକ।
ତ ନେକ୍ସଟ ଆସିଲା ଏବେ 2024ରେ ଆସିଲା ଦାନା, ଯୋଉଟା କି ମାତ୍ର 100ରୁ 120 କିଲୋମିଟର ବେଗରେ ଆସୁଥିଲା ପବନ।
ଦାନା। ଦାନା।
ତ କଣଟା ଅଧିକା ହେଇଗଲା?
ଏବେ ଆହୁରି 70ରୁ 80 ବୋଲି କହୁଛନ୍ତି, ମୁଁ ନ୍ୟୁଜ ଦେଖୁଥିଲି। ମାନେ ଏମିତି ଡରେଇଚର ଭାଇରେ ଭାଇରେ, ମାନେ କଣ କହିବି, ସେ ଯୋଉ ପରିବା ପତ୍ର ସବୁ ଯାକ ବଢିଗଲାଣି ତମ ଲାଗି।
ରାସନ ସାମାନ, ପନିପରିବା ସବୁ ରେଟ୍ ବଢିଗଲା।
ତୁଚ୍ଛ କାହିଁକି ଏମିତି ଡରଉଛ ଭାଇ, କିଛି ମୁଁ ବୁଝିପାରୁନି।
କାହା କଥା ଛାଡ, ମୁଁ ତ ଡରିକି ଘର ଯାକର ରାସନ ଫୁଲ କରିଦେଲି, ପନିପରିବା
ମାନେ ଆପଣମାନଙ୍କ କେତେଟା ନ୍ୟୁଜରୁ ମୁଁ କେତେଟା ଇଏ ଭାସ୍କର ନ୍ୟୁଜ ବାଲା ଗୋଟେ କହିଛି, ମାନେ ମୁଁ ଦେଖିକି ସତତି ମିଥ୍ୟା ମୁଁ ଜାଣିନି, କିନ୍ତୁ ଯୋଉ ପ୍ରକାର ଭାଷାରେ କହିଛି ଭାଇ, ବିଶ୍ୱାସ କର ମତେ ଡର ଲାଗିଲାଣି। 571 ପରିବାର ପୁଣି ପାଣି ଭିତରେ ରହିଯାଇଛନ୍ତି। ସତତି ମିଛତି ମୁଁ ତ ଜାଣିନି, ସେ କଣ କହୁଛି ପ୍ରଥମେ ଶୁଣିବା।
ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ହଜାର ହଜାର ଲୋକ। କଣ ହେଲା କେହି ବୁଝିପାରିଲେ ନାହିଁ। ହଠାତ୍ ଗାଁ ଆଡକୁ ମାଡି ଆସିଲା ସମୁଦ୍ର ପାଣି। ଲୋକେ ଭୟରେ କଣ କରିବେ କିଛି ଜାଣିପାରିଲେ ନାହିଁ। ରାତି ତମାମ ପାଣିରେ ବୁଡି ରହିଛନ୍ତି ଲୋକେ। ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ହଜାର ହଜାର ଲୋକ ଏବେ ଫସି ରହିଛନ୍ତି।
ସତରେ ମିଛ କଥା?
ମାନେ ଓଡ଼ିଶାରେ ଯଦି ଏତିକି ଯଦି ହେଇଥାନ୍ତା, କେତେ କ'ଣ ହେଇଥାନ୍ତା, ମୁଁ କିଛି ବୁଝିପାରୁନି। ଅଲଗା ନ୍ୟୁଜ୍ରେ କିଛି ଦେଖୁନି, ଆଙ୍କ ନ୍ୟୁଜ୍ରେ ଖାଲି ସାତ କେତେ 571 ଲୋକ ପୁଣି ପରିବାର ପୁଣି ମାନେ ପାଣି ଘେର ରହିଯାଇଛନ୍ତି।
ଦାନା ତ ଆସିବ ବୋଲି ଆମେ ପ୍ରାୟ 7ରୁ 8 ଦିନ ପୂର୍ବରୁ ଜାଣି ସାରିଲୁଣି। ସେ ପରିବାର କ'ଣ ଜାଣିନଥିଲେ କି ଯେ ପାଣି ଘେରରେ ରହିଗଲେ? ଆଉ
ଏ ସତ କି ମିଛ କି ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିପାରୁନି ସତ କଥା। ମାନେ କେମିତି?
ସେ କଥା ଛାଡ଼, ମୋର ରାତି ଯାକର ନିଦ କିଏ ଦବ ଏବେ? ମୁଁ ଡରିକି ଯୋଉ ଶୋଇନି, ଆଉ ଟିକେ ଧୁଡୁ ଧାଡ ହେଲେ ଉଠିକି ଅନଉଛି।
ମାନେ ଭିତରକନିକାରେ ପୁଣି ପାଣି ଭିତରେ ପଶିକି ପୁଣି କଣ ଗୋଟେ ଭିତରେ ପଶିଗଲା ପୁଣି କଣ ଇଏ। ଆରେ ଭାଇ ଦେଖ, ବାତ୍ୟା ଯଦି ଆସୁଛି ବୋଲେ ସମୁଦ୍ର ଢେଉଟା ଟିକେ ମାରିବା ଆଗା ନା କଣ ଯେ ବାତ୍ୟା ଆସୁଛି ବୋଲେ ସମୁଦ୍ର ଢେଉଟା ମାନେ ଅଶାନ୍ତ ହବା ଆଗା, ଆଉ ସେତେ ତ ଆମେ ଜାଣିଛୁ। ଆଉ ସେଇଟାକୁ ଯୋଉ ପ୍ରକାର ବାଗେଇକି ଇଏ କରିକି ଯୋଉ କହୁଛ ଭାଇ, ଡର ଲାଗୁଛି ଭାଇ। ଟିକେ କହୁଛ, ଟିକେ ଧୀରେ ସ୍ଥିରେ କହ, ମାନେ କ୍ରାଇମ ଫାଇଲରେ କହିଲା ଭଳିଆ କହୁଛ।
ସାବଧାନ ଇଣ୍ଡିଆରେ ଯାଇଛି।
ହଁ ପରା, ମତେ ଡର ଲାଗୁଛି ସତ। ମୁଁ ଭାସ୍କର ନ୍ୟୁଜ ବାଲାକୁ ମୁଁ ସବସ୍କ୍ରାଇବ କରିଥିଲି, ଅନସବସ୍କ୍ରାଇବ କରିଥିଲି ଲାଷ୍ଟକୁ। ଯୋଉ ପ୍ରକାର କହୁଛ, ସେ କରୋନା ବେଳକୁ ସେମିତି କହିଥିଲା, ମତେ କରୋନା ହେଲା ବେଳକୁ ମୁଁ ଡରି ଯାଇଥିଲି। ଏ ଆଜି ଏମିତି ହେଇଗଲା, କାଲି ସେମିତି ହେଇଗଲା, ତାଙ୍କ ପରିବାରରେ 10 ଜଣ ମରିଗଲେ ବୋଲେ କାହାକୁ ଡର ଲାଗିବ ନାହିଁ? ମାନେ ଯୋଉ ପ୍ରକାର କହୁଛ ଯଦି ତମେ ଡରିଯିବ। ମୁଁ ସେ ରାତି ଯାକ ସିଟା ଶୁଣୁଛି।
ମୁଁ ତ ଡରିଛି, ଶୋଇନି ରାତି ଯାକ।
ମୁଁ ରାତିରେ ଡ୍ୟୁଟି ଥିଲା ମୋର, 4ଟା ବେଳକୁ ସରିଲା। ମୁଁ କହିଲି ବାତ୍ୟା ଯଦି ଆସିବ ବୋଲେ ନ୍ୟୁଜଟା କନଫର୍ମ ଆସିବ। ଖାଲି ଭାସ୍କର ନ୍ୟୁଜ ବାଲା ଗୋଟେ ପରେ ଗୋଟେ ଛାଡା ଲଗେଇଛି ଆକା। ସିଏ ରାତିରେ ଶୋଇନି ସେ ଆଉ ହେଲା, ସେ ଶୋଇନି। ମୁଁ ହେଲେ ଦେଖୁଛି ଆଗା, ମୋର ମୁଣ୍ଡ କ୍ରାକ୍ ହେଇଗଲା। କାଇଁ ଆଉ କୋଉ ଚ୍ୟାନେଲରେ ଆସୁନି, କିଛି ନାହିଁ ଆଙ୍କ। ଆଉ ଯୋଉ ଗଛ ଫଛ ଯୋଉ ପଡିଛି, ଗୋଟେ ଗଛକୁ ସବୁ ଯାକ ନ୍ୟୁଜ ବାଲା ସେ ଗୋଟେ ଗଛକୁ ଆଗ ଦେଖଉଛନ୍ତି କାଟିବାର, ଆଉ କୋଉ ଗଛ ପଡିନି ବୋଧେ, ମୁଁ ଯାହା ଭାବୁଛି। ହଁ ଏ।
ମୁଁ ସକାଳେ ଉଠିଲି, ଖରା ଟିକେ ଦେଖିଲାରୁ ମତେ ଟିକେ ଶାନ୍ତି ଲାଗିଲା ଯେ ମୁଁ କହିଲି ନାଇଁ ନାଇଁ, କିଛି ହବନି, ଆଉ ଯାହା ଥିଲା ସିଆଡ଼େ କୁଆଡ଼େ ହେଲା କି କଣ ମୁଁ ତ ଜାଣିନି।
ଏ ଭାଇ, ବିଶ୍ୱାସ କରନା, ଆମ ଏପଟେ ଜହ୍ନ ଦୁଶିଲାଣି ରାତିରେ, ଜହ୍ନ ତାରା ସବୁ ଦୁଶିଗଲା।
ରାତିରେ ଜହ୍ନ ମୁଁ ବାହାରିକି ବାର ବାର ଦେଖୁଛି, କାହିଁ ମାନେ ମୁଁ ବି ଟିକେ ନ୍ୟୁଜ ମାନଙ୍କୁ ଚ୍ୟାନେଲ ଯାକୁ ସବସ୍କ୍ରାଇବ କରିକି ରଖିଥାଉଛି, ମାନେ follow କରିକି ରଖିଥାଉଛି।
ମାନେ ଆମେ ଭଲ ଜିନିଷ ଜାଣିବା ପାଇଁ ଚାହୁଁଛୁ, ମାନେ କେତେବେଳେ କଣ ହେଇଥିବ।
ପଡି ପୁଡା ଯିବ ବୋଲିକି ମୁଁ ଖାଲି ବାହାରକୁ ଯାଉଛି, ଘରକୁ ଆଉଛି, ବାହାରକୁ ଯାଉଛି।
ପଡିଯିବ।
ମାନେ ତାଙ୍କେ ଯୋଉ ହିସାବରେ କହୁଥିଲେ ନା ନ୍ୟୁଜ ଯାକରେ, ସେଇଟାକୁ ନେଇକି ମୁଁ ବେଶୀ ଡରିଗଲି। ଆଉ ବାକି ରିଆକ୍ସନ ଆକ୍ସନ କିଛି ହେଲାନି ଏପଟେ।
ଶୁଣିବା ରହୁନି।
ପରେ ଅଞ୍ଚଳ ହୋଇଗଲା ଛିନଛତ।
ବାପା।
ଗଛ ପତ୍ର ମୋଡି ତଳେ ପକାଇଦେଲା ବାତ୍ୟା ଦାନା।
ଯଦି ମୁଁ ଭାବୁଛି 120 ସ୍ପିଡରେ ଯଦି 100 ମାନେ ଗଛ ପତ୍ର ମୁଡ଼ିଦେଲା, ଆମର ଯୋଉ ନାଇଁ ନାଇଁ, ଆମର ଯୋଉ ଗଞ୍ଜାମ ସାଇଡ ଆଡେ, ଗଜପତି ସାଇଡ ଆଡେ ଯୋଉ 240ରେ ଯୋଉ ଆସିଥିଲା, ସେଟା କେମିତି ହେଇନଥିବ ଚିନ୍ତା କରୁନାହାନ୍ତି ବା।
ବାତ୍ୟା ବେଳକୁ ତ ଏମିତି ନ୍ୟୁଜ ଯାକ ଦେଖିକି ତ ଆମେ ବହୁତ ଭୟଭୀତ ହେଇଯାଇଥିଲୁ।
ଆପଣ ମାନେ ଡରିଥିଲେ ନା, କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଆପଣମାନଙ୍କ କାହା କାହା ପଟେ ବର୍ଷା ଫର୍ଷା ହେଲା ବା କିଛି ବାତ୍ୟା ଫାତ୍ୟା ହେଲା, ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। କାହିଁକି ମାନେ ଆମ ପଟେ ତ କିଛି ହେଇନି, ଆଉ ହବ ବୋଲିକି ଆମେ ବହୁତ ଭୟଭୀତ ହେଇକି, ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ରାସନ ମାନେ ଦାନା ଆସିବାକୁ 2 ଦିନ ଅଛି, ମୁଁ ରାସନ ଭରିଦେଲି, ଚାଉଳ, ଡାଲି, ତେଲ, ଫୁଲ ସବୁ ଆଣିକି ଭରିଦେଲି। କାହିଁକି ମାନେ ବାଇଚାନ୍ସ କେତେବେଳେ ଯଦି ଗଛ ପତ୍ର ପଡ଼ିଯିବ, ଇଏ ହବ, ସେ ହବ, ଯେମିତିକି ନ୍ୟୁଜରେ ଦେଖିକି। ଆଉ ମୁଁ ଜାଣିଥିଲି ସେ ମୁଁ କ'ଣ ପାଣିପାଗ ବିଭାଗରେ ଅଛି ନା କ'ଣ ମୁଁ ଜାଣିବି ଯେ ସୂର୍ଯ୍ୟ କିରଣ ଦେଖିଲି, ତାପରେ ଯାଇ ମତେ ଟିକେ ଶାନ୍ତି ଲାଗିଲା ଯେ ଆମର ପଟରେ କିଛି ହବାର ନାହିଁ, ଆଉ ଗଛ ପତ୍ର ତ ଟିକେ ହଲିନି, ଆଉ କ'ଣ ହବ, କିଛି ହବାର ନାହିଁ। ତ ସେବେ ମତେ ଟିକେ ଶାନ୍ତି ଲାଗିଲା, ମୁଁ fresh
ବର୍ଷା ଟିକେ ଟିକେ ପକେଇଲା ରାତିରେ, ଆଉ କିଛି
ଫ୍ରେଶ ହେଲି, ଆଉ ତାପରେ ଯାଇକି ମୋର ଯେମିତି ରୁଟିନ କାମ କରିବା କଥା ସେମିତି କଲି। କିନ୍ତୁ ରାତି ମୋତେ ନିଦ ନାହିଁ ଯେ କେମିତି ହବ, କ'ଣ ହବ। ମାନେ ବେଶୀ କହୁଛି ପରା, ଟିକେ ଉପର ଛାତର କବାଟ ଧଳ ହେଲେ ମୁଁ କହିଲି ଦାନା ପଳେଇ ଆଇଲା, ଘଡ଼ଘଡ଼ି ମାରୁଛି, କେତେ ଜୋରେ ପବନ ହବ ନା ବୋଲିକି ମୁଁ ଖାଲି କାନ ଡେରିକି ରହିଛି। ଛାଡ଼, ଯାହା ହେଲା ତ ହେଲା, ଆଉ ଡରି ଡରି ତ ଯାହା ରାତିଟା ଗଲା ମୋର ନଷ୍ଟ ହେଲା ଅନିଦ୍ରା ହେଇକି। ହଉ ଛାଡ଼, ଯିଏ ଯିଏ ଯାହାର କାମ ସିଏ କରୁଛନ୍ତି, ଆମେ ଚାଲ ଆମ କାମ କରିବା, ଆମ ଭିଡ଼ିଓଟା ଷ୍ଟାର୍ଟ କରିବା, ଆମର ବ୍ଲଗଟା କେମିତି କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଯାଇଥିଲୁ ମିଷ୍ଟିକୁ ସ୍କୁଲ ଛାଡ଼ିବା ପାଇଁ, ଆଉ ଡିପ୍ସିକୁ ବି ଡାକିଲୁ ଯେ ଡିପ୍ସି ଆ ମା ଦିଦିକୁ ଛାଡ଼ିକି ଆସିବା ବୋଲାରୁ ସେ ସ୍କୁଲର ଡରରେ ଆଉ ବାହାରିଲାନି ଜମାରୁ। ଆମେ ଛାଡ଼ି ଦେଇକି ବି ପଳେଇ ଆସିଲୁ, ଆଉ ସବୁ ଜିନିଷ ବି ଧରିକି ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଦେଖିବା ଡିପ୍ସି ମା ଆମର ଘରେ କ'ଣ କରୁଛି, ଏକା ରହିଛି।
ମାନେ ହଁ, ନାଇଁ, ଏବେ କେତେଟା ହେଲା ଯେ ଟାଇମ? 11ଟା ଅଧେ ହବ।
ହଁ, 11ଟା ଅଧେ ହବ କଣ।
ମାନେ ତାକୁ ପ୍ରାୟ ଘଣ୍ଟେ ଅଧେ ହେଲାଣି ଛାଡ଼ିକି ଅଛୁ ଘରେ। ମୋବାଇଲ ଫୋବାଇଲ କିଛି ଦିଆହେଇନି, ମୋବାଇଲ ଫୋବାଇଲ କିଛି ଦିଆହେଇନି, ଖାଲି ସେମିତି ସେ ଅଛି। କଣ କରୁଛି କଣ ନାହିଁ, ଚାଲନ୍ତୁ ଦେଖିବା।
ବୋପାଲୋ।
ଆମେ ଆସିଲା ବେଳକୁ ଦେଖନ୍ତୁ ବାଟରେ ପଡ଼ିଲା ମଇଁଷି, କିନ୍ତୁ ଆରେ ସବୁ କର ଲାଞ୍ଜ ମାରିଦୁନ ବାବୁ।
ମେଞ୍ଚେ କାଦ ମାରି ହେଇଯିବ।
ବାବୁ, ଟିକେ ସାଇଡ ବାବା।
କାହିଁକି ସେମିତି ହଉଛ? ତାଙ୍କେ ହେଲା ହସୁଛନ୍ତି ଚଢେଇ।
ପ୍ଲାଷ୍ଟିକ ଲଗୁନ ଏ ସେଣ୍ଟ ଫେଣ୍ଟ। ଏ ର ର ର ର ର, ଟିକେ ସେଣ୍ଟ ଫେଣ୍ଟ ଟିକେ ମାର, ବଢିଆ ବାସ୍ନା ଟିକେ ହେବେ। ଖାଲି ଗୋଟେ ଇଏ ଲାଞ୍ଜରେ ମାରିଦେଲେ ସରି ଦିନ ହେଇଯିବ ଯେ।
ବର୍ତ୍ତମାନ ଆମେ ଆସିଗଲୁ ଘରକୁ, ମାନେ ପହଞ୍ଚିନୁ ବା ପାଖାପାଖି।
ଆଳୁ ପଡୁଛି ମୋର।
ଆଳୁକୁ ଭଲସେ ଧରି ଅଛି ନା?
ଅଛି ନା, ଶୋଇ ପଡିଲା ଦେଖେ।
ତ ବର୍ତ୍ତମାନ ଅଛି ଡିପ୍ସି ଭିତରେ, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆସ ଟିକେ, କବାଟ ଖୋଲିବ ଟିକେ, ଆସ। ଏତେ ଜିନିଷକୁ ଧରିଛି ଯେ ଖୋଲି ବି ପାରୁନି। ମାନେ ସେ ନିଜେ ବି ବିଶ୍ୱାସ କରିପାରୁନଥିବ ଯେ ମତେ।
ସାଙ୍ଗମାନେ, ଆଜି କ'ଣ କରି ଜାଣିଛ ନା? ସକାଳୁ ହାଣ୍ଡେ ମୁତି ଦେଇଛି, 6ଟା 15 ବେଳକୁ ଉଠେଇ ଦେଇଛି ଆଜି ମୁଁ ତାକୁ। ସେ ବି ଉଠିକି ବସିକି ପୁରା ଗାଧା ପିଧା ହେଇକି ପୁରା ରେଡି। କିନ୍ତୁ ଏବେ ସେ କ'ଣ କରୁଛି ଚାଲନ୍ତୁ ଦେଖିବା।
ମାନେ ସେ ସ୍ୱପ୍ନରେ ବି ଭାବି ପାରୁନଥିବ ଯେ ମମି ଡାଡି ମତେ ଏମିତି ଛାଡ଼ି ଦେଇକି ପଳେଇବେ। ହେଟି।
ଏ ଭଗବାନ!
ପିଲା ତୁ।
ମିସ୍ ଦୀପୁ।
ଇଏ ଚାଟି ଚାଟି ତାକୁ ଶୁଆଇଦେଲା ନାଇଁ?
ଦୀପ୍ସି।
ଶୋଇ ପଡିଛି କେତେବେଳଠୁ।
ଆମ ପିଲା ପାପ। ଟାଇମ୍ ଦେଖନ୍ତୁ, ଏବେ 11ଟା 25 ହେଲାଣି।
11:30।
ଏଠି ହାଣ୍ଡେ ମୁତି ସତେ ଗନ୍ଥା ପନ୍ଥା ପକେଇଯିବ ତାହିଁରେ। ଉଠ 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 ଉଠ, ଖାଇବୁ, ଉଠ ମାମା, ଖାଇବୁ, ଉଠ।
ସ୍କୁଲ ଯିବା ଡରରେ ଘରେ ଏକା ରହିକି।
ସ୍କୁଲ ଏକଲା ଏକଲା କେମିତି ରହିଯାଉଛୁ? ହଁ।
ନାଇଁ, ସ୍କୁଲ ଯିବାର ଭୟ ଏମିତି ଯେ ଘରେ ଏକା ରହିଯାଉଛି ସିଏ, ଦେଖୁଛ?
କେତେ ଚାଲାକି ଦେଖ, ପୁରା ଗାଧା ପିଧାକି ପୁରା ରେଡି ହେଇକି ଅଛି, ଶୋଇ ପଡୁଛି। ତ ଡର ଲାଗିଲା ନାଇଁ? ହଁ।
ସିଏ ତାକୁ କି ଡର, ତାକୁ ଦେଖିଲେ ଭୂତ ଡରି ପଳେଇବ।
ଚାଲ ଖାଇବୁ ଚାଲେ। ତୋ ପାଇଁ ଗୋଟେ ଜିନିଷ ଆଣିଛି, ଶିରା ଦେଲ, ଦେଲ, ବାଣ ଆଣିଛି ତା ପାଇଁ, ଫୁଟେଇବ। ଯା ବାଣ ଆଣ, ଯା ବାଣ ଆଣିଛି ଲୋ, ବାଣ ଆଣିଛି, ମ୍ୟାଗି ଆଣିଛି, କୁକୁଡ଼ା ଆଣିଛି।
ତାକୁ ଦେଖ, ଗେଲ କର ତାକୁ।
ବା, ଇଏ ଗୋଟେ ଆଇଲା। ଆକୁ ପୁଣି ମୁଁ ପେଟକୁ ଏମିତି ଏମିତି କଲି, ବା ଦିଲୁକ ହେଇଛି ଆଉ ଲକି।
ସୁନ୍ଦର ଯାଇକି ଶୋଇଲା ପରା ଗେଲ କରିବ ବୋଲିକି।
ଇଏ ଗୋଟେ ଆମର ପିଲା ନା।
ଆଉ ସେ ପିଲାମାନେ ସେତିକି ଗେଲ ହେଇନଥାଉଛନ୍ତି, ଇଏ ହେଇଥାଉଛି ସେମିତି।
ହୁଁ। ଏଇ ଆକୁ ଗେଲ କଲ ସିନା ଯେ ଜିଭଟା ଗୋଟେ ଏମିତି କରିଦବ ମୁହଁକୁ ବୋଲେ ତ କି ଲିପ୍ କିସ୍ ଦେବି ବୋଲି ଭାବୁଛୁ ନାଇଁ ତ? ଆକୁ ଧରିଲେ ତ ଇଏ ଧରଲା, କୁଣ୍ଡେଇ ଧରଲା।
କୁଣ୍ଡେଇଟା ତ ଆଉ ଖାଲି ଜୀବନଟା ଭଗବାନ ଦେଇଛନ୍ତି ତାଇରେ କୁଣ୍ଡେଇ ଭିତରେ।
ଫାଇନାଲି ଦେଖନ୍ତୁ, ଡିପ୍ସିମା ଉଠିଲାଣି। ଆଉ ଉଠିକି, ମାମା ତମକୁ ଡର ଲାଗୁନି ମା ଛାଡ଼ିକି ଗଲେ? ହଁ, ତମେ କେତେ ସମୟ ରହିକି ଶୋଇ ପଡ଼ିଲ ନା କ'ଣ? ହଁ, କ'ଣ କରୁଥିଲୁ ଲକି ସାଙ୍ଗରେ? କ'ଣ କରୁଥିଲୁ? ହଁ, ଖେଳୁଥିଲ, ତାପରେ ନିଦ ହେଇଗଲା। 2 ଘଣ୍ଟା ପାଖାପାଖି ହବ।
6ଟା ଉଠିଛି ଆଉ ନିଦ।
ଆଜି 6ଟା ବେଳକୁ କ'ଣ ପାଇଁ ଉଠିଲୁ ମା? 6ଟା ବେଳକୁ ତୁ ତ 6ଟା ବେଳକୁ କ'ଣ ପାଇଁ ଉଠିଲୁ?
6ଟା ବେଳକୁ ଉଠିଲି, ତମେ ଗାଧେଇ ଦେବ ବୋଲିକି ତମେ।
ଗାଧେଇ ଦେବ ବୋଲି ଡରୁଛୁ କିଲୋ? ତୁ ଏକ କାହିଁ କଲୁ ଆଜି କହ? ସଜର କ'ଣ ପାଇଁ ଚିଚି କଲୁ?
ତା ନିଦ ପୁରା ଭାଙ୍ଗିନି।
କାଲିକି ଏକ ଯାଇଥିଲି, ମୁତିଲି ଏବେ।
ହଁ, ଆଉ ଯୋଉ ଗନ୍ଥା ପକା ହେଇଛି ତା ଉପରେ, ଗଦି ଉପରେ ଗନ୍ଥା ପକା ହେଇଛି, ବୁଝିଲୁ ତ? ସବୁବେଳେ ହଇରାଣ କରୁଛୁ ତୁ। ଆଉ ସେଥିପାଇଁ ଆଜି ମାଡ଼ ଖାଇ ବୋଲି ଡରିକି ଉଠିକି ବସି ପଡୁଛି। ମତେ ଇଏ କହିବାକୁ ଆସୁଛି। ଧାଇଁ ପଳେଇଲା, ମିଷ୍ଟି ପଳେଇଲା ଯେ ଡିପ୍ସି ଧାଇଁ ଯାଇଛି।
ଡାଡି, ମାମା ତ ଡାକିଲି ଯେ ଆସିଲେନି ଆଗା ଡାଡି।
ନହେଲେ ନାଇଲ।
ଆସିଲେନି, ପଳେଇଲେ। ନାଇଁ, ମୁଁ ଆସିବିନି, ଘର କାମ ଅଛି ବୋଲି କହିଲେ।
ହଉ, ନହେଲେ ନାଇଁ, ଆଉ ଡାକିବୁନି।
କାଚି କରିବି ବୋଲି କହିଲେ।
ହଁ, ହଉ। ଏ ଭିତରେ ଥିଲା ଲାଗୁଛି ଦେଖ ସାଥୀ। ଏଇ ସାଢେ ଦିଟା ନାଗ ସାପ ଆଜି ବୁଲୁଥିଲା ଜାଗର ତ ଦେଖେ। ଏପଟେ ନାଗ ସାପ ଦିଟା ବୁଲୁଥିଲା। ଝିଅ ଯଦି ଅଛି ବୋଲେ ବାହାରି ପଡେ। ହଁ, ନାଗ ସାପ ଦିଟା ଖେଳୁଥିଲେ। ନାଗ ସାପ ଖେଳୁଥିଲେ ଲୋ ମା। ବାଜିଲା, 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 ଏ ବାଜିଗଲା ରେ, ବାଜିଲା, ବାଜିଲା, ହେଲା। ଏ ସାଥୀ, ଏ ସାଥୀ, କବାଟ ଖୋଲିଦେଲେ ମୁଣ୍ଡରେ ବାଜିଗଲା କିଛି ଦେଖେ। ବୋଲେ ସେ ଝରକା ବନ୍ଦ ହେଇଛି ନାଇଁ କି? ମାନେ ରଙ୍ଗୁଡି ହେଇଦଉଛି, ମାନେ ରେଡ୍ ଟା ପିନ୍ଧିଛି ସେଇଠି।
ବାଜିନି, ବାଜିଲା, ମୁଁ ଏଥର ପଳେଇ ଆଇଲା, ଢାଇକିନା ବସିଥାନ୍ତା।